ବାଇବଲ ସମୟରେ ଏହା ଭିନ୍ନ ନଥିଲା। ଲୋକମାନେ ଜାଣିଥିଲେ ସୁନା ସେମାନଙ୍କର ଅଭାବ ଓ ବିପଦ ସମୟରେ ଆଶ୍ରୟ ଏବଂ ତ୍ରାଣକର୍ତ୍ତା। ସୁନା ପାଇବା ବୁଦ୍ଧି, ଜ୍ଞାନ ଏବଂ ବିଶ୍ୱାସ ହାସଲ କରିବା ସହିତ ତୁଳନା କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ବିଶେଷ ଆନନ୍ଦିତ ଯେ ଆଜି ଆମ ମଧ୍ୟରେ ପୁଣି ଥରେ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର। ଏକଦା ପ୍ରାଚୀନ ଗ୍ରୀସରେ ମିଦାସ ନାମକ ଜଣେ ରାଜା ବାସ କରୁଥିଲେ। ତାଙ୍କର ଗୋଟେ ସୁନ୍ଦର ଝିଅ ଥିଲା, ଯାହାକୁ ସେ ସ୍ନେହରେ ମ୍ୟାରିଗୋଲ୍ଡ ନାମ ଦେଇଥିଲେ। ଯଦିଓ ରାଜା ମିଦାସଙ୍କର ରାଜକୋଷରେ ବିପୁଳ ଧନ ଥିଲା, ସେ ସର୍ବଦା ଅସନ୍ତୁଷ୍ଟ ଏବଂ ଅଶାନ୍ତ ଥିଲେ। ସେ ଅଧିକ ଧନ ପାଇଁ ସର୍ବଦା ଲୋଭୀ ଥିଲେ ଏବଂ ତାଙ୍କ ଭଣ୍ଡାରରେ ଅଧିକ ସୁନା ପାଇବାକୁ ଇଚ୍ଛା କରୁଥିଲେ। ଦିନେ ସେ ସୁନା ମୁଦ୍ରା ଗଣନା କରୁଥିଲେ ଏବଂ ତାଙ୍କ ଭଣ୍ଡାର କୋଠରୀକୁ ପ୍ରଶଂସା କରୁଥିଲେ। ଜଣେ ଜ୍ଞାନୀ ଗ୍ରୀକ୍ ଜିନ୍ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ଯିଏ ରାଜାଙ୍କୁ ତାଙ୍କର କିଛି ଭଲ କାମ ପାଇଁ ବର ମାଗିବାକୁ ଦେଇଥିଲେ। କୌଣସି ସମୟ ନଷ୍ଟ ନ କରି ରାଜା ମିଡାସ ଶୀଘ୍ର ଉତ୍ତର ଦେଲେ ଯେ ସେ ଛୁଇଁଥିବା ସମସ୍ତ ଜିନିଷ ସୁନାରେ ପରିଣତ ହେଉ। ଗ୍ରୀକ୍ ଜିନ୍ ତୁରନ୍ତ ତାଙ୍କର ମାଗୁଣିକୁ ଅନୁମତି ଦେଲେ ଏବଂ ଅଦୃଶ୍ୟ ହୋଇଗଲେ। ରାଜା ମିଡାସ ତାଙ୍କର ଇଚ୍ଛାକୁ ନେଇ ଆନନ୍ଦିତ ହେଲେ। ପ୍ରଥମେ ସେ ଯାଇ ତାଙ୍କ ବଗିଚାରେ ଥିବା ଏକ ସେଉ ଗଛକୁ ଛୁଇଁଲେ। ତାଙ୍କ ସ୍ପର୍ଶରେ ଗଛଟି ତୁରନ୍ତ ସୁନାରେ ପରିଣତ ହେଲା। ସେ ଏତେ ଆନନ୍ଦିତ ହେଲେ ଯେ ସେ ତାଙ୍କ ଚାରିପାଖରେ ଥିବା ସବୁ ଜିନିଷକୁ ଛୁଇଁଲେ, ଯାହା ତୁରନ୍ତ ସୁନାରେ ପରିଣତ ହେଲା। ତାଙ୍କର ଆନନ୍ଦର କୌଣସି ସୀମା ରହିଲାନି ଏବଂ ସେ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ଖୁବ୍ ଶୀଘ୍ର ସେ ଭୋକ ଲାଗିବାରୁ କିଛି ଖାଇବାକୁ ନିଜ ପ୍ରାସାଦକୁ ଫେରିଗଲେ। ତଥାପି ଯଦିଓ ସେ ଭୋକରେ ଥିଲେ, ସେ ନିରାଶ ହୋଇଥିଲେ, କାରଣ ସେ ଯାହା କିଛି ସ୍ପର୍ଶ କଲେ ତାହା ତୁରନ୍ତ ସୁନାରେ ପରିଣତ ହେଲା। ତାଙ୍କୁ ହତାଶ ଏବଂ ଅସୁବିଧାରେ ଦେଖି ମ୍ୟାରିଗୋଲ୍ଡ ଦୌଡ଼ି ଆସି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ପିତାଙ୍କ ଉପରେ ହାତ ପକାଇଲେ। ପିତା ଝିଅକୁ କୋଳରେ ଧରିଲା ମାତ୍ରେ ସେ ମଧ୍ୟ ସୁନା ପାଲଟିଗଲା। ରାଜା ମିଦାସଙ୍କ ମୁହଁ ଫିକା ପଡ଼ିଗଲା ଏବଂ ଅସହ୍ୟ ଯନ୍ତ୍ରଣା ଏବଂ ଦୁଃଖରେ ତାଙ୍କ ହୃଦୟ ଭାଙ୍ଗିଗଲା। ତାଙ୍କ ଝିଅକୁ ଏକ ସୁବର୍ଣ୍ଣ ମୂର୍ତ୍ତିରେ ପରିଣତ ହେବା ଦେଖି ସେ ଭୟଭୀତ ହେଲେ। ସେ ଦୁଃଖରେ କାନ୍ଦିଲେ ଏବଂ ତାଙ୍କର ଏପରି ବୋକାମି ବୁଦ୍ଧି ପାଇଁ ଇଚ୍ଛା କରି ଦୁଃଖିତ ହେଲେ। କୌଣସି ସମୟରେ ସେ ଅନୁଭବ କଲେ ଯେ ତାଙ୍କର ଲୋଭ ହେଉଛି ତାଙ୍କର ସବୁଠୁ ବଡ଼ ଭୁଲ ଏବଂ ଗ୍ରୀକ୍ ଜିନ୍କୁ ତାଙ୍କ ବର ଫେରାଇବାକୁ ଅନୁରୋଧ କଲେ। ଖୁବ୍ ଶୀଘ୍ର ସେହି ଗ୍ରୀକ୍ ଜିନ୍ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ତାଙ୍କ ଅବସ୍ଥା ପାଇଁ ଦୟା ଅନୁଭବ କଲେ ଏବଂ ତାଙ୍କଠାରୁ ତାଙ୍କର ବର ଫେରାଇ ଆଣିଲେ। ଆହୁରି ମଧ୍ୟ ସେହି ଗ୍ରୀକ୍ ଜିନ୍ ରାଜା ମିଦାସକୁ ତାଙ୍କ ପ୍ରାସାଦର ପୋଖରୀରେ ଗାଧୋଇବାକୁ ଏବଂ ସେହି ଜଳକୁ ସେହି ସମସ୍ତ ଜିନିଷରେ ଛିଞ୍ଚିବାକୁ ନିର୍ଦ୍ଦେଶ ଦେଲେ, ଯାହା ସେ ପୂର୍ବ ସ୍ଥିତିକୁ ବଦଳାଇବାକୁ ଚାହୁଁଥିଲେ। ସେ ତତ୍କ୍ଷଣାତ୍ ତାଙ୍କ ନିର୍ଦ୍ଦେଶକୁ ଅନୁସରଣ କଲେ ଏବଂ ପ୍ରଥମେ ସେ ତାଙ୍କ ଝିଅ ଉପରେ ପାଣି ଛିଞ୍ଚିଲେ ଓ ସେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲେ। ରାଜା ସେହି ଦିନରୁ ଆଉ ଲୋଭ କରିବେନି ବୋଲି ପ୍ରତିଜ୍ଞା କଲେ। ଆଜି ପାଇଁ ଆମର ସୁବର୍ଣ୍ଣ ରଙ୍ଗ ପରିଚିତ କରିବାର ସୁନ୍ଦର ସମୟ ଆସିଛି। ସୁନା ରଙ୍ଗ କାହାକୁ ଭଲ ଲାଗେନି?
ଏହା ବୋଧହୁଏ ଭାରତର ସବୁଠାରୁ ପ୍ରିୟ ଧାତୁ।
ତାହା ସତ। ସମସ୍ତେ ସୁନା, ଏହାର ରଙ୍ଗ, ଉଜ୍ଜ୍ୱଳତା ଏବଂ ମୂଲ୍ୟକୁ ଭଲ ପାଆନ୍ତି। ଆମମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ସୁନା ଏକ ଆବଶ୍ୟକ ବିନିଯୋଗ ଭାବରେ ବିବେଚନା କରାଯାଏ, ଯାହା ଆବଶ୍ୟକତା ସମୟରେ ଏକ ଆର୍ଥିକ ସୁରକ୍ଷା ଭାବରେ କାର୍ଯ୍ୟ କରେ।
ମୁଁ ଜାଣେ ଯେ ଲୋକେ ସୁନାକୁ ଏକ ଧନୀ ଲୋକ କିମ୍ବା ସମ୍ଭ୍ରାନ୍ତ ଘରର ପ୍ରତୀକ ଭାବରେ ଦେଖନ୍ତି। ବିବାହ ସମୟରେ ଆମେ ଏହାକୁ ପ୍ରାୟତଃ ଦେଖୁ, ଯେଉଁଠାରେ ବର ଓ କନ୍ୟା ବହୁତ ସୁନା ଅଳଙ୍କାରରେ ଆବୃତ ଥାନ୍ତି।
ତୁମେ ଜାଣିଛ ରଶ୍ମି, ମୁଁ କାହିଁକି ସୁନାକୁ ଭଲ ପାଏ? ଏହାର ରଙ୍ଗ, ଏହା ଆମ ଉପରେ ବହୁତ ଭଲ ଦେଖାଯାଏ ଏବଂ ଏହା ସର୍ବୋତ୍ତମ ଅଂଶ ହେଉଛି ଏହା ସବୁଦିନ ପାଇଁ ରହିଥାଏ। ଅନେକ କାହାଣୀ ଏବଂ କିମ୍ବଦନ୍ତୀ ଗୁଡ଼ିକରେ ସୁନାର ଏକ ମୁଖ୍ୟ ଅଂଶ ଅଛି। କିଙ୍ଗ ମିଡାସଙ୍କ କାହାଣୀ ମଧ୍ୟ ଏଇସବୁ ମଧ୍ୟରୁ ଅନ୍ୟତମ। ବିଶ୍ୱାସ କରନ୍ତୁ କି ନାହିଁ, କିନ୍ତୁ ବାଇବେଲ ମଧ୍ୟ ସୁନା ବିଷୟରେ ଅନେକ କଥା କହେ। ତେବେ ଆସନ୍ତୁ ପ୍ରଶ୍ନ ପଚାରିବା ଯେ ବାଇବେଲରେ ସୁନା ରଙ୍ଗର ଅର୍ଥ କ'ଣ ବା ପ୍ରତୀକ କ'ଣ?
କିଙ୍ଗ ଜେମ୍ସ ଭର୍ସନ ବାଇବେଲରେ ସୁନା 417 ଥର, ରୂପା 320 ଥର ଏବଂ ଟଙ୍କା ଶବ୍ଦ 140 ଥର ଉଲ୍ଲେଖ କରାଯାଇଛି। ବାଇବେଲରେ ସୁନା ଓ ରୂପା ପ୍ରକୃତ ଧନ ଭାବରେ ବିବେଚନା କରାଯାଏ।
ବାଇବେଲ ସମୟରେ ମଧ୍ୟ ସୁନାର ବିରଳତା ଏହାକୁ ଏକ ମୁଦ୍ରା ମୂଲ୍ୟ ଦେଇଥିଲା, ଯାହା ଏହାକୁ ବ୍ୟବସାୟିକ କାରବାରରେ ଉପଯୋଗ କରିପାରିଥିଲା। କହିପାରିବେ କି ଭାରତରେ ସୁନା ଖଣି କେଉଁଠାରେ ଥିଲା?
ଭାରତର ସୁନା ଖଣି ଏହା ବାଙ୍ଗାଲୋର ସହରର ନିକଟବର୍ତ୍ତୀ। ଠିକ୍ କହିଲି କି?
ଭଲ ଅନୁମାନ। ଏହା କୋଲାର ଗୋଲ୍ଡ ଫିଲ୍ଡସ୍ ନାମକ ଏକ ସ୍ଥାନ। ଏହା 900 ଟନ୍ରୁ ଅଧିକ ସୁନା ଯୋଗାଇଲା।
ଏହା ତ ବହୁତ। ପୁରାତନ ବାଇବଲ କାଳରେ ସୁନା ଏହାର ମୂଳ ଶୁଦ୍ଧତାରେ କୋଇଲା ଜମା ଏବଂ ନଦୀ କୂଳରୁ ପ୍ରାପ୍ତ ହେଉଥିଲା ଏବଂ ଏହା ତାର ଓଜନ ହେତୁ ସହଜରେ ଅଲଗା ହୋଇଯାଇଥିଲା। ଆୟୁବ 28 ପର୍ବ 1, 2 ଓ 6 ପଦରେ ଏକ ସୁନା ଓ ରୂପା ଖଣି ଏବଂ ଲୁହା ଏବଂ ତମ୍ବା ପାଇଁ ବିଶୋଧନ କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଛି।
ଆପଣ ଜାଣନ୍ତି କି ବାଇବଲରେ ପ୍ରାୟତଃ ରାଜା ଏବଂ ରାଣୀମାନେ ସୁନା ଓ ରୂପା ଦାନ କିମ୍ବା ଉପହାର ଭାବେ ଦେବା ବିଷୟରେ ଉଲ୍ଲେଖ କରାଯାଇଛି?
ହଁ, ସୁନାର ରଙ୍ଗ ଏବଂ ଉଜ୍ଜ୍ୱଳତା ପାଇଁ ସୁନାରେ ତିଆରି ଅଳଙ୍କାର ଗୁଡ଼ିକ ବହୁ ମୂଲ୍ୟବାନ ହୋଇଥାଏ। ଆମେ ପିନ୍ଧୁଥିବା ସେହି ସମସ୍ତ ସୁନ୍ଦର ମୁଦି, ଚୁଡ଼ି, ହାର, କାନଫୁଲ ଇତ୍ୟାଦି ସବୁ ଏହି ସୁନ୍ଦର ହଳଦିଆ ଚକମକ ଧାତୁରୁ ତିଆରି ହୋଇଥାଏ।
ଯାତ୍ରା 25 ପର୍ବ 8 ଏବଂ 11 ପଦରେ ଈଶ୍ୱର ମୋଶାଙ୍କୁ ଯେ ଇସ୍ରାଏଲୀୟମାନେ ତାଙ୍କ ପାଇଁ ଏକ ତମ୍ବୁ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ଅନୁମାନ କରାଯାଏ ଯେ ତମ୍ବୁରେ 1000 କିଲୋଗ୍ରାମ ସୁନା ରହିଥିଲା। ଐତିହାସିକମାନେ ଆକଳନ କରିଛନ୍ତି ଯେ ରାଜା ସଲୋମନଙ୍କ ମନ୍ଦିର 3000 ଟନ୍ରୁ ଅଧିକ ସୁନାରେ ନିର୍ମିତ ହୋଇଥିଲା। ପ୍ରାଚୀନ ଇସ୍ରାଏଲ ଏକ ମିଶ୍ରଣ ବ୍ୟବହାର କରିଥିଲା, ଯାହାକି ଏହାକୁ କଠିନ କରିବା ପାଇଁ ସୁନା ସହିତ ମିଶା ଯାଇଥିଲା ଏବଂ ଧାତୁକୁ ଉଭୟ କୋଠା ନିର୍ମାଣ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ବ୍ୟବହାର କରାଯାଉଥିଲା। ତାହା ପ୍ରଥମ ରାଜାବଳୀ 10ର 16 ପଦରେ ଲେଖାଯାଏ।
ଠିକ୍ ସେହିପରି ଅଳ୍ପ ପରିମାଣର ତମ୍ବାକୁ ସୁନା ସହିତ ମିଶାଇ ଏହାକୁ ଶକ୍ତିଶାଳୀ କରାଯାଉଥିଲା।
ଠିକ୍। ରାଜା ଦାଉଦ ଏତେ ସୁନା ରଖିଥିଲେ ଯେ ଏହା ମନ୍ଦିରର ଦୀପବୃକ୍ଷ, ବାସନ, କପ୍, ଗିନା, ଚାମଚ, ଥାଳି ଇତ୍ୟାଦି ତିଆରିରେ ବ୍ୟବହୃତ ହେଉଥିଲା। କୌତୂହଳର ବିଷୟ ହେଉଛି, କେବଳ ଧନର ସୁନା ଏବଂ ରୂପା ସୂଚକ ନୁହେଁ, ଉଭୟ ପୁରାତନ ଏବଂ ନୂତନ ନିୟମରେ ମଧ୍ୟ ସୁନା ପାଇବା ବୁଦ୍ଧି, ଜ୍ଞାନ ଏବଂ ବିଶ୍ୱାସ ହାସଲ କରିବା ସହିତ ତୁଳନା କରାଯାଏ, ଯାହା ବହୁତ ମୂଲ୍ୟବାନ ଅଟେ।
ସୁନା ଈଶ୍ୱରଙ୍କ ପ୍ରେମକୁ ପ୍ରତିପାଦିତ କରେ, କାରଣ ତାଙ୍କ ପ୍ରେମ ଦୁନିଆର ସମସ୍ତ ସୁନା ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ। ପ୍ରେମ ହେଉଛି ଈଶ୍ୱରଙ୍କ ସୁନା। ଯୋହନ ଲିଖିତ ସୁସମାଚାର 3 ପର୍ବ 16 ପଦରେ ଲେଖାଯାଏ ଯେ ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାହାଙ୍କର ଏକମାତ୍ର ପୁତ୍ରକୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ।
ସୁନାର ରଙ୍ଗ ମଧ୍ୟ ପ୍ରଭୁଙ୍କ ଈଶ୍ୱରୀୟତାକୁ ସୂଚିତ କରେ। ପ୍ରାଚୀନ କାଳରେ ରାଜା ଫାରୋ ଏବଂ ସମ୍ଭ୍ରାନ୍ତ ବ୍ୟକ୍ତିମାନେ ସେମାନଙ୍କର ଉଚ୍ଚ ସ୍ଥିତିକୁ ସୂଚାଇବା ପାଇଁ ସୁନାରେ ସଜ୍ଜିତ ହେଉଥିଲେ। ସେମାନଙ୍କ ପଦବୀକୁ ସମ୍ମାନ ଦେବା ପାଇଁ ସେମାନଙ୍କୁ ସୁନା ଉପହାର ମଧ୍ୟ ଦିଆଯାଇଥିଲା ଏବଂ ଅବଶ୍ୟ ସେମାନେ ନିଜ ଧନ ସମ୍ପତ୍ତି ଦେଖାଇବା ପାଇଁ ସୁନା ଜିନିଷ ସହିତ ନିଜକୁ ଆବୃତ କରିଥାନ୍ତି।
ଯେହେତୁ ସୁନା ଈଶ୍ୱରଙ୍କ ପ୍ରେମ ଏବଂ ଐଶ୍ୱର୍ଯ୍ୟତାକୁ ପ୍ରତିପାଦିତ କରେ, ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ପ୍ରାଚୀନ କାଳରେ ଅନେକ ମୂର୍ତ୍ତି ଏବଂ ମିଥ୍ୟା ଦେବତା ମଧ୍ୟ ସୁନାରେ ସୃଷ୍ଟି ହୋଇଥିଲେ। ଯେତେବେଳେ ମୂଷା ସିନୟ ପର୍ବତ ଉପରେ ଥିଲେ, ଇସ୍ରାଏଲୀୟମାନେ ସୁନାରେ ନିର୍ମିତ ବାଛୁରୀ ନିର୍ମାଣ କରି ପୂଜା କଲେ। ଏପରିକି ପାରସ୍ୟ ରାଜା ନବୁକଦ୍ନେଶ୍ଚରଙ୍କର ଏକ ପ୍ରତିମୂର୍ତ୍ତି ଥିଲା, ଯାହା ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ କରୁଥିଲା ଏବଂ ତାଙ୍କ ରାଜ୍ୟ ବାବିଲକୁ ସୁନା ଦ୍ୱାରା ପ୍ରତିନିଧିତ୍ୱ କରାଯାଇଥିଲା।
ଯୀଶୁଙ୍କ ଈଶ୍ୱରତ୍ୱକୁ ପ୍ରତିନିଧିତ୍ୱ କରୁଥିବା ସୁନାର ଆଉ ଏକ ଉଦାହରଣ ତାଙ୍କ ଜନ୍ମ ସମୟର ଘଟଣା। ଆପଣ କେବେ ଅନୁମାନ କରିପାରିବେ କି?
ହଁ ଭଉଣୀ, ଯେତେବେଳେ ପଣ୍ଡିତମାନେ ଶିଶୁ ଯୀଶୁଙ୍କୁ ଦେଖା କରିବାକୁ ଆସିଲେ, ସେତେବେଳେ ଜଣେ ପଣ୍ଡିତ ତାଙ୍କୁ ସୁନାର ଉପହାରରେ ଉପସ୍ଥାପନା କଲେ, ଯାହା ରାଜାମାନଙ୍କ ପାଇଁ ଉପଯୁକ୍ତ ଉପହାର।
ସୁନା ଅବଶ୍ୟ ଧନ ଏବଂ ମୁଦ୍ରା ଲାଭର ପ୍ରତୀକ ଅଟେ। ଏହା ଆକାଂକ୍ଷିତ ଥିଲା, ତେଣୁ ଲୋକମାନେ ମଧ୍ୟ ଏହାର ମୂଲ୍ୟ ଜାଣିଛନ୍ତି। ବାଇବଲ ସମୟରେ ଏହା ଭିନ୍ନ ନଥିଲା। ଲୋକମାନେ ଜାଣିଥିଲେ ସୁନା ସେମାନଙ୍କର ଅଭାବ ଓ ବିପଦ ସମୟରେ ଆଶ୍ରୟ ଏବଂ ତ୍ରାଣକର୍ତ୍ତା। ଯଦିଓ ସୁନା ବହୁତ ସହାୟକ ହୋଇପାରେ, ବାଇବଲ ଲୋକମାନଙ୍କୁ କହିଛି ଯେ ଏହା ମଧ୍ୟ ଆଧ୍ୟାତ୍ମିକ ଅଭିବୃଦ୍ଧିରେ ବାଧା ସୃଷ୍ଟି କରିପାରେ। ଯିହିଜିକଲ ପୁସ୍ତକରେ ଏକ ସମୟ ବିଷୟରେ କୁହାଯାଇଛି ଯେତେବେଳେ ସୁନା ଅର୍ଥହୀନ ହେବ, କାରଣ ଏହା ଆମକୁ ଅନନ୍ତ କାଳରେ ରକ୍ଷା କରିପାରିବ ନାହିଁ। ସ୍ୱର୍ଗ ଯିବାକୁ ଟିକେଟ ସୁନା ବଦଳେ କେହି କିଣିପାରିବେ ନାହିଁ। ଶାସ୍ତ୍ର ଅନୁଯାୟୀ ସ୍ୱର୍ଗକୁ ଯିବାର ଏକମାତ୍ର ଉପାୟ ହେଉଛି ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ଏବଂ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା।
ଗୀତ ସଂହିତା 119 ପର୍ବର 127 ପଦରେ ଗୀତରଚକ କହନ୍ତି, ତେଣୁ ମୁଁ ତୁମର ଆଦେଶକୁ ସୁନାଠାରୁ ଅଧିକ ଭଲ ପାଏ। ହଁ, ସୁନାଠାରୁ ଅଧିକ। ଅନେକ ଥର ବାଇବଲରେ ସୁନା ବ୍ୟତୀତ ବି ଅନ୍ୟ କିଛି ମୂଲ୍ୟବାନ ବିଷୟ ଅଛି ବୋଲି ଦର୍ଶାଇବାକୁ ସୁନାକୁ ଏକ ତୁଳନାତ୍ମକ ମାଧ୍ୟମ ଭାବରେ ବ୍ୟବହୃତ କରାଯାଇଛି। ଯେହେତୁ ଅନେକ ଲୋକ ଭାବିଥିଲେ ଯେ ସୁନା ପୃଥିବୀର ସବୁଠାରୁ ମୂଲ୍ୟବାନ ଜିନିଷ।
ପ୍ରେରିତ ପାଉଲ କହିଛନ୍ତି ଯେ ସମସ୍ତ ବିଶ୍ୱାସୀମାନେ ଏହି ଜଗତରେ ପରୀକ୍ଷିତ ହେବେ। ଏହି ପରୀକ୍ଷାଗୁଡ଼ିକ ଦର୍ଶାଇବ ଯେ ତୁମର ବିଶ୍ୱାସ ପ୍ରକୃତ ଅଟେ କି ନାହିଁ। ଏହା ଅଗ୍ନି ପରୀକ୍ଷଣ ଭାବରେ ପରୀକ୍ଷଣ କରାଯାଏ ଏବଂ ଅଗ୍ନି ଯେପରି ସୁନାକୁ ଶୁଦ୍ଧ କରେ, ଯଦିଓ ତୁମର ବିଶ୍ୱାସ କେବଳ ସୁନା ଅପେକ୍ଷା ବହୁ ମୂଲ୍ୟବାନ। ପ୍ରଥମ ପିତର 1 ପର୍ବ 7 ପଦରେ ଲେଖାଯାଏ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ।
ଆମର କାର୍ଯ୍ୟ କିମ୍ବା ଆମେ ଏଠାରେ ଥିବାବେଳେ ଆମେ କେଉଁ ପ୍ରକାର କାର୍ଯ୍ୟ କରିଥିଲୁ, ତାହା ଅଗ୍ନି ମଧ୍ୟ ଦେଇଯିବ। ଯଦି ଏହା ଘାସ କିମ୍ବା ନଡ଼ା ଭଳି ଦୁର୍ବଳ, ତେବେ ତାହା ସହ୍ୟ ହେବ ନାହିଁ। ଯଦି ଏହା ସୁନା ଅଟେ, ତେବେ ଏହା ସହିବାର ସମ୍ଭାବନା ଥାଏ।
ପ୍ରାଚୀନ ଗ୍ରୀକ୍ ଗଣିତଜ୍ଞ ଆର୍କିମିଡିସ୍ ସ୍ନାନ କରିବା ସମୟରେ ସୁନାର ଶୁଦ୍ଧତା ପରୀକ୍ଷା କରିବାକୁ ଗୋଟିଏ ଉପାୟ ପାଇଥିବାର କୁହାଯାଇଛି। କାହାଣୀଟି ହେଉଛି ଯେ ସିରାକ୍ୟୁସ ରାଜା ଜଣେ ଗଣିତଜ୍ଞକୁ ତାଙ୍କର ସୁବର୍ଣ୍ଣ ମୁକୁଟଟି ନିର୍ମଳ ଧାତୁରେ ତିଆରି ହୋଇଛି କି କେହି ଅସାଧୁ ସୁନାକାର ସେଥିରେ ଖାଦ ମିଶାଇଛି ତାହା ନିର୍ଣ୍ଣୟ କରିବାକୁ କହିଥିଲେ। ସମସ୍ୟା ବିଷୟରେ ଚିନ୍ତା କରିବା ପରେ ଆର୍କିମିଡିସ୍ ଗାଧୋଇଲେ ଏବଂ ଦେଖିଲେ ଯେ ସେ ଭିତରକୁ ଯିବାବେଳେ ଜଳର ମାତ୍ରା ବଢ଼ିଛି। ସେ ସଙ୍ଗେ ସଙ୍ଗେ ଡେଇଁ ପଡ଼ି ରାସ୍ତାରେ ଦୌଡ଼ି ଯାଇ "ମୁଁ ପାଇଛି, ମୁଁ ପାଇଛି" କହି ଚିତ୍କାର କରିବାକୁ ଲାଗିଲେ। ସେ ହୃଦୟଙ୍ଗମ କରିଥିଲେ ଯେ ମୁକୁଟକୁ ପାଣିରେ ବୁଡ଼ାଇବା ଦ୍ୱାରା ଏହାର ପରିମାଣ ନିର୍ଣ୍ଣୟ ହେବ ଏବଂ ଏହାର ଘନତା ଅନ୍ୟାନ୍ୟ ଧାତୁ ଅପେକ୍ଷା ଅଧିକ ଘନୀଭୂତ ହୋଇଥିବାରୁ ଏହାକୁ ମୁକୁଟର ଶୁଦ୍ଧତା ମାପିବା ପାଇଁ ବ୍ୟବହାର କରାଯାଇପାରେ। ବାଇବେଲରେ ସୁନାର ଅର୍ଥ ଉଚ୍ଚ ମୂଲ୍ୟ ଅଟେ। ସୁନା ଆମେ ଈଶ୍ୱରଙ୍କଠାରୁ ପ୍ରାପ୍ତ ପ୍ରେମକୁ ପ୍ରତିପାଦିତ କରେ, କାରଣ ଈଶ୍ୱରଙ୍କ ପ୍ରେମ ସୁନାଠାରୁ ଅଧିକ ମୂଲ୍ୟବାନ। ତାଙ୍କ ପ୍ରେମର ମୂଲ୍ୟ ସବୁକିଛିଠାରୁ ଅଧିକ ମୂଲ୍ୟବାନ।
ସୁନା ମଧ୍ୟ ସବୁଦିନ ପାଇଁ ରହିଥାଏ। ଆଦମ ଏବଂ ହବା ପାଇଁ ପ୍ରଚୁର ସୁନା ଉପଲବ୍ଧ ଥିଲା। ଆଦିପୁସ୍ତକ 2 ପର୍ବ 11 ପଦରେ ଶାସ୍ତ୍ରରେ ପ୍ରଥମ ଥର ସୁନା ବିଷୟରେ ଉଲ୍ଲେଖ କରାଯାଇଅଛି। ପ୍ରଭୁ ଆମର ବିଶ୍ୱାସକୁ ବହୁମୂଲ୍ୟ ଏବଂ ସୁନ୍ଦର ଧାତୁ ସୁନା ସହିତ ତୁଳନା କରନ୍ତି। କିନ୍ତୁ ଯେତେବେଳେ ଖଣି ଖନନ କରାଯାଏ, ଏହି ମୂଲ୍ୟବାନ ଧାତୁ ଅତ୍ୟନ୍ତ ମୂଲ୍ୟବାନ ଦେଖାଯାଏ ନାହିଁ। ଏହା ମଇଳା ଏବଂ ଧୂସର ଦେଖାଯାଏ। ତେବେ ସୁନା କିପରି ଉଜ୍ଜ୍ୱଳ, ସୁନ୍ଦର ଏବଂ ମହଙ୍ଗା ଧାତୁରେ ପରିଣତ ହୁଏ? ଜଣେ ରିଫାଇନର ସୁନାକୁ ନେଇ ଧୀରେ ଧୀରେ ତରଳାଇଥାଏ, ତାପମାତ୍ରାକୁ ଯତ୍ନର ସହିତ ବଢ଼ାଇଥାଏ, କିନ୍ତୁ କେବେ ଫୁଟିବା ପର୍ଯ୍ୟନ୍ତ ନୁହେଁ। ଧାତୁ ତରଳ ହେବା ପର୍ଯ୍ୟନ୍ତ ଗରମ କରାଯାଏ। ଯେବେ ଏହା ତରଳିଯାଏ, ଖାଦ ଅଂଶ ଉପରକୁ ଆସିଥାଏ ଏବଂ ଧାତୁକୁ ଥଣ୍ଡା ହେବାକୁ ଲାଗେ। ଏହି ପ୍ରକ୍ରିୟା ବାରମ୍ବାର ପୁନରାବୃତ୍ତି ହୁଏ। ଶୁଦ୍ଧ ସୁନା ପାଇବା ହେଉଛି ବଣିକଙ୍କ ଲକ୍ଷ୍ୟ। ତେବେ ସେ ଶୁଦ୍ଧ ସୁନା ପାଇଲେ କି ନାହିଁ, ସେ କିପରି ଜାଣିବେ? ଏଠାରେ ଆଶ୍ଚର୍ଯ୍ୟଜନକ ବିଷୟ ଯେ ରିଫାଇନର ଜଣକ ସୁନା ପ୍ରସ୍ତୁତ କରିବାର ପ୍ରକ୍ରିୟା କଲାବେଳେ ଯେତେବେଳେ ସେ ତରଳିବା ପାତ୍ରକୁ ଦେଖି ତାର ନିଜର ଛବି ସେଥିରେ ଦେଖିପାରେ, ସେତେବେଳେ ସେ ସୁନା ଶୁଦ୍ଧ ଭାବେ ତିଆରି ହେଲା ବୋଲି ଜାଣେ। ଅନ୍ୟ ଅର୍ଥରେ ସୁନାରେ ଅଧିକ ମୂଲ୍ୟବାନ ହେବାର ଏକମାତ୍ର ଉପାୟ ହେଉଛି ଯେତେବେଳେ ଏହାକୁ ନିଆଁ ମଧ୍ୟ ଦେଇ ଗତି କରେ। ଏହା ଆମ ଜୀବନର ଗତି ସଙ୍ଗେ ସମାନ। ପ୍ରାୟତଃ ଆମ ଜୀବନର ସମସ୍ୟା, ବାଧାବିଘ୍ନ ସବୁ ଦେଇ ଆମେ ଗତି କରୁ, ଆଉ ଏହି ସବୁ ଦ୍ୱାରା ଆମକୁ ପ୍ରଭୁ ରିଫାଇନ୍ କରନ୍ତି। ସେ ସାଥିରେ ରୁହନ୍ତି। ବଣିକ ପରି ସେ ଆମକୁ ଫୁଟିବାକୁ ଦିଅନ୍ତି ନାହିଁ, ମାତ୍ର ଆମ ପାଖେ ପାଖେ ରହି ସବୁ ବିଷୟରେ ସାହାଯ୍ୟ କରନ୍ତି ଓ ଉଦ୍ଧାର କରନ୍ତି। ଆମକୁ ସେ ଯାଏ ସେ ଅଗ୍ନି ମଧ୍ୟ ଦେଇ ନିଅନ୍ତି, ଯେ ପର୍ଯ୍ୟନ୍ତ ଆମକୁ ତାଙ୍କ ପରି ନ କରିଛନ୍ତି। କାରଣ ଆମ ଜୀବନରେ ସେ ତାଙ୍କ ପ୍ରେମକୁ ପୁଣି ନିଜକୁ ପ୍ରତିଫଳନ କରିବାକୁ ଚାହାନ୍ତି।
ଦାଉଦ ଏଠାରେ କହିଛନ୍ତି ଯେ ସେ ଚାହୁଁଛନ୍ତି ଯେ ଈଶ୍ୱର ତାଙ୍କଠାରେ ଏକ ନିର୍ମଳ ହୃଦୟ ସୃଷ୍ଟି କରନ୍ତୁ। ନିର୍ମଳ ହୃଦୟର ଅର୍ଥ ହେଉଛି ଶୁଦ୍ଧ କରିବା। ଏହା ସୁନା ବିଶୋଧନ ପ୍ରକ୍ରିୟାକୁ ସୂଚାଏ। ସୁନା ବିଶୋଧନ କରିବାର ଅନ୍ତିମ ପର୍ଯ୍ୟାୟରେ ଅପରିଷ୍କାର ଖାଦଗୁଡ଼ିକ ବାହାରିଯାଏ ଓ ସୁନା ଏକ ଚୁଲିରେ ଏକ ତରଳ ଅବସ୍ଥାକୁ ଫେରିଯାଏ। ତାପରେ ତରଳା ଯାଇଥିବା ସୁନାରେ ବୋରୋକ୍ସ ଏବଂ ସୋଢ଼ା ପାଉଁଶ ମିଶାଯାଏ। ଏଇ ଦୁଇଟି ଉପାଦାନ ଶୁଦ୍ଧ ସୁନାକୁ ଯେକୌଣସି ଅପରିଷ୍କାର ଧାତୁରୁ ପୃଥକ କରେ। ଏହି ପ୍ରକ୍ରିୟା ସମାପ୍ତ ହେବା ପରେ ଅଧିକ ବିଶୋଧନ ଆବଶ୍ୟକ କି ନୁହେଁ, କିମ୍ବା ଏହାକୁ ଛାଞ୍ଚରେ ରଖାଯାଇପାରିବ, ପଲିସ କରାଯାଇପାରିବ ଏବଂ ଗହଣା ସେଥିରୁ ଗଢ଼ାଯାଇ ପାରିବ କି ନାହିଁ, ତାହା ଜାଣିବା ପାଇଁ ଏକ ନମୁନା ଏଥିରୁ ନିଆଯାଇ ପରୀକ୍ଷା କରାଯାଏ। ଆମର ବିଶ୍ୱାସ ମଧ୍ୟ ଠିକ୍ ସୁନା ପରି। ଯେହେତୁ ଏହା ପରୀକ୍ଷା କରାଯାଏ, ଏହା ଆମ ଭିତରେ ଥିବା ଅପରିଷ୍କାର ବିଷୟକୁ ବାହାର କରେ ଓ ଯେତେବେଳେ ଆମ ଭିତରୁ ଅଶୁଦ୍ଧତା ଦୂର ହୁଏ, ସେତେବେଳେ ଆମର ବିଶ୍ୱାସ ଅଧିକ ମୂଲ୍ୟବାନ ହୋଇଯାଏ।
ପ୍ରଭୁ ଆମ ସହିତ ମଧ୍ୟ ଏହିପରି କରନ୍ତି। ଆମେ ଚାହୁଁଥିବା ନିର୍ମଳ ହୃଦୟ ନିଶ୍ଚିତ ଭାବରେ ସୁନା ପରି ସମାନ ବିଶୋଧନ ପ୍ରକ୍ରିୟା ଦେଇ ଗତି କରେ। ପରିଷ୍କାର ହୃଦୟ ପାଇଁ ପ୍ରଭୁ ଆମର କ୍ରନ୍ଦନ ଶୁଣନ୍ତି ଏବଂ ଆମକୁ ଚୁଲିରେ ରଖନ୍ତି। ଏହି ଅଗ୍ନି ପରୀକ୍ଷା ଅସୁବିଧା ଏବଂ ଦୁଃଖ ଦୁର୍ଦ୍ଦଶାକୁ ସୂଚାଏ। ଯେତେବେଳେ ଆମେ ପ୍ରଭୁଙ୍କ ସଙ୍ଗେ ଏକ ପବିତ୍ର ଓ ଘନିଷ୍ଠ ସମ୍ପର୍କ ଦେଇ ଯିବାକୁ ଚାହୁଁ, ସେତେବେଳେ ପରୀକ୍ଷା, ଦୁଃଖ, ପ୍ରଲୋଭନ ଆସିବା ଅତି ସମ୍ଭାବ୍ୟ।
ଆମେ ପ୍ରଭୁଙ୍କ ସଙ୍ଗେ ଘନିଷ୍ଠ ଭାବେ ବଢ଼ିବୁ ଓ ନିଜ ଭିତରେ ଅପବିତ୍ରତାକୁ ରଖିବୁ, ଏହା କେବେ ସମ୍ଭବ ନୁହେଁ। ନିଜ ମନ ଭିତରେ କାଦୁଅ ରଖି ଆମେ କେବେ ପ୍ରଭୁଙ୍କ ସଙ୍ଗେ ଚାଲିପାରିବୁନି, କାରଣ ସେ ନିଜେ ପବିତ୍ର ପରମେଶ୍ୱର। ତେଣୁ ତାଙ୍କ ବାକ୍ୟ ମାଧ୍ୟମରେ ସେ ଆମକୁ ଆମର ଭିତରେ ଥିବା ପାପ ସବୁ ଦେଖେଇ ଦିଅନ୍ତି ଏବଂ ସେଗୁଡ଼ିକୁ ଆମଠୁ ଦୂର କରିବା ପାଇଁ ଚେତେଇ ଦିଅନ୍ତି। ଆମ୍ଭେମାନେ ଆମର ହୃଦୟର ପାପଗୁଡ଼ିକୁ ଦେଖୁ ଏବଂ ଦାଉଦଙ୍କ ପରି ଆମ୍ଭେମାନେ ତାଙ୍କଠୁ ଦୟା ଏବଂ କ୍ଷମା ପ୍ରାର୍ଥନା କରୁ।
ଯେତେବେଳେ ପ୍ରଭୁ ଆମର ସୁନା ହୃଦୟକୁ ଶୁଦ୍ଧ କରନ୍ତି, ସେତେବେଳେ ସେ ଆମ ପାଇଁ ପ୍ରସ୍ତୁତ ହୋଇଥିବା ଢାଞ୍ଚାରେ ଆମକୁ ରଖନ୍ତି, ଯାହା ସେ ବିଶେଷ ଭାବରେ ଆମ ପାଇଁ ଡିଜାଇନ୍ କରିଛନ୍ତି। ଆମ ଜୀବନ ପାଇଁ ଈଶ୍ୱରଙ୍କର ଏକ ଯୋଜନା ଏବଂ ଉଦ୍ଦେଶ୍ୟ ଅଛି।
ସୁନାର ହୃଦୟ, ତାଙ୍କ ଗୌରବ ପାଇଁ ଉଜ୍ଜଳ ହୃଦୟ ସହିତ ଆମେ ଏହି ବିଶୋଧନ ପ୍ରକ୍ରିୟା ମଧ୍ୟରୁ ଦିନେ ବାହାରିବା। ଏଇ ଚିନ୍ତା କେତେ ମୂଲ୍ୟବାନ!
ସୁନା ମୂଲ୍ୟବାନ ହୋଇଥାଇପାରେ, କିନ୍ତୁ ଏହା ଆମ ବିଶ୍ୱାସଠୁ ବଡ଼ ନୁହେଁ। ସୁନା ବିନଷ୍ଟ ହୋଇପାରେ, କିନ୍ତୁ ଆମର ବିଶ୍ୱାସ ସବୁବେଳେ ସ୍ଥାୟୀ। ଯୀଶୁଖ୍ରୀଷ୍ଟଙ୍କଠାରେ ଏହି ବିଶ୍ୱାସ ଆମକୁ ଏହି ଜୀବନ ମଧ୍ୟରେ ଏବଂ ଆଗାମୀ ଜଗତକୁ ମଧ୍ୟ ବହନ କରିକି ନେବ।
ଆମର ବିଶ୍ୱାସ ଯାହା ଅନନ୍ତ ସତ୍ୟ ଉପରେ ପର୍ଯ୍ୟବେସିତ ଅଛି, ଯାହା ନଷ୍ଟ ନ ହୋଇପାରେ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣୀ 3 ପର୍ବ 6 ପଦରେ ଲେଖାଗଲା, ତାପରେ ପିତର କହିଲେ, ମୋର ରୂପା ଓ ସୁନା ନାହିଁ, କିନ୍ତୁ ମୋର ଯାହା ଅଛି ତାହା ମୁଁ ଦେବି। ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉଠ, ଚାଲ। ଏହା ସୁନା କିମ୍ବା ଟଙ୍କା କିମ୍ବା ଧନ ନୁହେଁ ଆମକୁ ଆବଶ୍ୟକ, ଏହା ହେଉଛି ଯୀଶୁଖ୍ରୀଷ୍ଟ। ପିତର ଏବଂ ଅନ୍ୟ ପ୍ରେରିତମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ। ସେଇ ନାମ ଧରି ସେମାନେ ଆଜ୍ଞା ଦେଲେ ଖଞ୍ଜକୁ ଉଠି ଚାଲିବାକୁ। ସେମାନେ ବାହାରକୁ ଯାଇ ଧନ ହାସଲ କରିବାକୁ ଚେଷ୍ଟା କଲେ ନାହିଁ, ବରଂ ସେମାନେ ପ୍ରଚାର କରିବାକୁ ବାହାରିଲେ, ଯାହାଦ୍ୱାରା ଲୋକମାନେ ସୁନାଠାରୁ ବହୁତ ବଡ଼ କିଛି ପାଇପାରିବେ, ତାହା ହେଉଛି ପ୍ରଭୁ ଯୀଶୁ।
କଲ୍ୟାଣୀ ଦିଦି, ଆପଣ ଜାଣନ୍ତି କି ଗୋଟିଏ ନକଲି ଗୋଲ୍ଡ ନାମକ ବି ଗୋଟେ ଧାତୁ ଅଛି?
ପ୍ରକୃତରେ? ଏହା କେଉଁଠାରେ? ଏହା କ'ଣ ନକଲି ସୁନା ପରି କି?
ଠିକ୍। ଏହା ବିହାର ଏବଂ କର୍ଣ୍ଣାଟକର କିଛି ଅଞ୍ଚଳରେ ଦେଖିବାକୁ ମିଳେ। ଏଠାରେ ଏକ ଭିଡ଼ିଓ ଅଛି ଯାହା ଏଇ ନକଲି ସୁନାକୁ ବ୍ୟାଖ୍ୟା କରେ ଏବଂ ଏହାର ନାମ କିପରି ପାଇଲା ତାହା ମଧ୍ୟ ଆମେ ଜାଣିପାରିବା। ପାଇରାଇଟ୍କୁ ନକଲି ସୁନା କୁହାଯାଏ, କାରଣ ଏହା ନ ପରଖିଲା ଆଖି ପାଇଁ ସୁନା ସଦୃଶ। ପାଇରାଇଟ୍ ପ୍ରାୟତଃ ସୁନା ଭଳି ଦୃଶ୍ୟମାନ ହୋଇଥାଏ। ଅଗ୍ନିକୁ ଗ୍ରୀକରେ ପାଇର୍ କୁହାଯାଏ। ସେଥିପାଇଁ ପାଇରାଇଟ୍ ଏତେ ନାମିତ ହୋଇଛି, କାରଣ ଏହା ଧାତୁ କିମ୍ବା ପଥର ଉପରେ ଆଘାତ କଲାବେଳେ ନିଆଁ ଲଗାଇବା ପାଇଁ ସ୍ପାର୍କ ସୃଷ୍ଟି କରିପାରେ। ଏକ ଉଜ୍ଜ୍ୱଳ ହଳଦିଆ ରୂପ ସହିତ ପାଇରାଇଟ୍କୁ ସୁନା ଭଳି ଦେଖେଇକି ଠକିବା ପାଇଁ ସମ୍ପୂର୍ଣ୍ଣ ରୂପେ ପରିକଳ୍ପିତ ହୋଇଛି ଏବଂ ଲୋକମାନେ ଏହାକୁ ସୁନା ବୋଲି ଭାବିନେଇ ଭୁଲ କରନ୍ତି। କିନ୍ତୁ ପରବର୍ତ୍ତୀ ପରୀକ୍ଷାରୁ ଜଣାପଡ଼ିଛି ଯେ ପାଇରାଇଟ୍ ସୁନା ଅପେକ୍ଷା ଅଧିକ ସହଜରେ ଚୂର୍ଣ୍ଣ ହୋଇପାରେ ଏବଂ ଯେତେବେଳେ ଏହା ଚୂର୍ଣ୍ଣ ହୁଏ, ଏହାର କଣିକା ହଳଦିଆ ନୁହେଁ ବରଂ ଗାଢ଼ ଶାଗୁଆ ରଙ୍ଗର ହୋଇଯାଇଥାଏ। ଉଜ୍ଜ୍ୱଳ ଦିଶୁଥିବା ସବୁ ଧାତୁ ସୁନା ନୁହେଁ। ପାଇରାଇଟ୍ କ୍ଷେତ୍ରରେ ଏହା ନକଲି ସୁନା ଭାବରେ ଜଣାଶୁଣା। ଯେତେବେଳେ ଦୁଇଟି ଯାକ ଧାତୁ ଆମେ ଏକ ସଙ୍ଗେ ଦେଖୁ, ସେତେବେଳେ ଏହା ଧରା ପଡ଼ିଯାଏ, କାରଣ ଏହାର ସେହି ଉଜ୍ଜ୍ୱଳ ରଙ୍ଗ ନଥାଏ। ଆଜି ପାଇରାଇଟ୍ ବେଳେବେଳେ ଏକ ଘର ସଜାଇବାକୁ ବସ୍ତୁ କିମ୍ବା ପୋଷାକରେ ଏହାକୁ ବ୍ୟବହାର କରନ୍ତି। ସମାନ ରୂପେ ଦେଖାଯାଉଥିଲେ ମଧ୍ୟ ଏ ଦୁଇଟି ଭିତରେ ଅନେକ ଭିନ୍ନତା ଅଛି। ସୁନା ଅତ୍ୟନ୍ତ ବିରଳ ଏବଂ ଏହାର ଗୁଣ ପାଇଁ ମୂଲ୍ୟବାନ। ଅନ୍ୟ ଧାତୁ ପରି ସୁନା କଳଙ୍କିତ ହୁଏ ନାହିଁ ଏବଂ ଏହା ସହ କାମ କରିବା ସହଜ ଅଟେ। ବିସ୍ତୃତ ଆକୃତି ପାଇଁ ତାର ତିଆରି କିମ୍ବା ପତଳା ସିଟ୍ରେ ଚଟାଣ ସୃଷ୍ଟି କରିବା ପାଇଁ ଏହି ଖଣିଜ ପଦାର୍ଥ ଯଥେଷ୍ଟ ନମନୀୟ। ଯଦିଓ ପାଇରାଇଟ୍ ଏବଂ ସୁନା ସମାନ ଦେଖାଯାଏ, ସେଗୁଡ଼ିକ ଗଠନ ପଦ୍ଧତି ଅଧିକ ଭିନ୍ନ ହୋଇପାରିବ ନାହିଁ। ପାଇରାଇଟ୍ ଅତ୍ୟଧିକ ପ୍ରଚୁର ଏବଂ ପୃଥିବୀର ପ୍ରାୟ ସମସ୍ତ ସ୍ଥାନରେ ମିଳିଥାଏ। ଅନ୍ୟପକ୍ଷରେ ସୁନା ଅବିଶ୍ୱସନୀୟ ବିରଳ ଅଟେ।
ବାଃ, ବାସ୍ତବରେ ମୁଁ ଏବେ ଚିନ୍ତା କରିପାରୁଛି ଯେ ଆଜିର ସମାଜ କିପରି ଭାବରେ ଧରି ନେଇଛି ଯେ ଆମେ ଟଙ୍କା ଦ୍ୱାରା ସବୁ ଖୁସି କିଣିପାରିବା ଓ ସମ୍ମାନ ଆମକୁ ଅନନ୍ତ ଖୁସି ଦେଇପାରିବ ବୋଲି।
ଆସନ୍ତୁ ଯୀଶୁଙ୍କଠାରୁ ଏକ ଶିକ୍ଷା ଗ୍ରହଣ କରିବା। ଯଦି ଆମେ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେଇ ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁ, ତେବେ ଆମେ ସେ ଦେବାକୁ ଇଚ୍ଛା କରିଥିବା ଶାନ୍ତି ଓ ତୃପ୍ତିକୁ ଅନୁଭବ କରିପାରିବା, ଯାହାକି ଅନନ୍ତ ଅଟେ, କ୍ଷଣସ୍ଥାୟୀ ସୁଖ ପରି ନୁହେଁ। ଆଉ ଏହା ହିଁ ହେଉଛି ସେହି ସତ୍ୟ ଯାହା ସୁନାଠାରୁ ଅଧିକ ମୂଲ୍ୟବାନ। ଆପଣମାନେ ସୁନାର ଗୁଣ ଜାଣିଲେ ଓ ତାଠୁ ଅଧିକ ମୂଲ୍ୟବାନ ଯେ ଈଶ୍ୱର ଭିତ୍ତିକ ଜ୍ଞାନ, ଯାହା କେବେ ସରେ ନାହିଁ କି କ୍ଷୟ ପାଏ ନାହିଁ, ତାହା ମଧ୍ୟ ଜାଣିଲେ। ତେବେ ଆଜି ସମୟ ହୋଇଛି, ଆସନ୍ତା ସପ୍ତାହରେ ଆମେ ଆପଣଙ୍କୁ ପୁଣି ଥରେ ଦେଖା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ତୁମରି ରୂପରେ, ତୁମରି ଗୁଣରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ତୁମରି ହାତରେ ଅତି ଯତନରେ ଗଢ଼ିଛ ମୋତେ, ଗଢ଼ିଛ ମୋତେ। ହେ ଈଶ୍ୱର ପରମେଶ୍ୱର, ହେ ଈଶ୍ୱର ପରମେଶ୍ୱର, ତୁମ ଛଡ଼ା ମୋର କିଏ ନିଜର? ତୁମରି ରୂପରେ, ତୁମରି ଗୁଣରେ ଗଢ଼ିଛ ମୋତେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ସେହି ପ୍ରେମ ପାଇଁ ଧନ୍ୟବାଦ ଦେଉଛୁ ପିତା। ଆଜିର ସୁନ୍ଦର ଆମମାନଙ୍କୁ ଯେଉଁ ବିଷୟଟି ତୁମେ ଜଣାଇଲ ପ୍ରଭୁ, ପ୍ରକୃତରେ ତୁମରି ସେହି ମୂଲ୍ୟବାନ ପ୍ରେମ ଯାହାର ତୁଳନା କୌଣସି ବି ବିଷୟ ସହିତ ଆମେ କରିପାରିବୁ ନାହିଁ, ତାହା ତୁମେ ଆମମାନଙ୍କୁ ଚାଖିବାକୁ ଦେଇଛ ପିତା। ତାହା ଅତି ମୂଲ୍ୟବାନ ପ୍ରଭୁ ଆମ ପାଇଁ। ପ୍ରକୃତରେ ତୁମରି ସେଇ ପ୍ରେମ ନଥିଲେ ଆମେ ବିନଷ୍ଟ ହେଇଯାଇଥାନ୍ତୁ ପିତା। ପ୍ରଭୁ ଦୟାକର, ସେହି ପ୍ରେମର ଅର୍ଥ ବୁଝି ନିଜ ଜୀବନକୁ ପ୍ରଭୁ ତୁମରି ପରି ତୁମେ ଯେ ପ୍ରକାର ଇଚ୍ଛା କରୁଛ ଗଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ବିଶେଷ ଭାବରେ ପ୍ରଭୁ, ତୁମେ ଆମମାନଙ୍କୁ ସେହି ଶୁଦ୍ଧ ସୁବର୍ଣ୍ଣ ପରି ଆମମାନଙ୍କୁ ତୁମରି ପରି କରିବାକୁ ଚାହୁଁଛ, ପବିତ୍ର, ନିର୍ମଳ, ନିଷ୍କଳଙ୍କ। ହଁ ପ୍ରଭୁ, ଯେତେ ଜଣ ଆଜି ଏହି କାର୍ଯ୍ୟକ୍ରମ ଦେଖିଛନ୍ତି, ଆମ ପ୍ରିୟ ଭଉଣୀମାନଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ତୁମରି ସେହି ବହୁମୂଲ୍ୟ ପ୍ରେମରେ ସର୍ବଦା ଆମମାନଙ୍କୁ ପ୍ରେମ କରି ତୁମରି ଆଗମନ ପର୍ଯ୍ୟନ୍ତ ପବିତ୍ର ନିଷ୍କଳଙ୍କ ରଖି ତୁମରି ଗୌରବ ପାଇଁ ବଞ୍ଚିବାକୁ ସାହାଯ୍ୟ କର। ଏହି କ୍ଷୁଦ୍ର ପ୍ରାର୍ଥନାଟି ମୋର ଅତି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ବର୍ତ୍ତମାନ ତ ଦର୍ଶକ ବନ୍ଧୁ, ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ନିଶ୍ଚୟ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆମ ଏହି କାର୍ଯ୍ୟକ୍ରମ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ, ଆପଣ ଯେକୌଣସି ସମୟରେ ଦେଖିପାରିବେ। ଏ ସପ୍ତାହର ପ୍ରଶ୍ନ ହେଲା, ସୁନା କାହାକୁ ପ୍ରତିପାଦିତ କରେ? କ ପ୍ରେମ, ଖ ଘୃଣା, ଗ ଦୁଃଖ, ଘ ଶାନ୍ତି। ଆପଣ ଏହାର ସଠିକ୍ ଉତ୍ତର SMS କିମ୍ବା ଫୋନ୍ରେ ଜଣାଇ ପାରିବେ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଖୋର୍ଦ୍ଧାରୁ ରୋଜାଲିନ ନାୟକ ଓ ପରିବାର।